ସ୍ମାର୍ଟ ପାର୍କ, ପାଟଣାଗଡ଼। Hello friends, welcome to my new vlog. ଆଉ ଏଇଟା ଆସିଛୁ ଆମେ ସ୍ମାର୍ଟ ପାର୍କ ପାଟଣାଗଡ଼ର। ପାଟଣାଗଡ଼ର ନାଁ ସିନା ଅଛି, କିନ୍ତୁ ବହୁତ ଦୂରିଆ ଆକ୍ଚୁଆଲିରେ, ଲଗଭଗ 2-3 କିଲୋମିଟର ହେଇଯିବା। ଆଉ କାମ ନିହା ସରେ ତାହେଲେ, ଏବେ ଚାଲିଛେ ତାହେଲେ କାମ।
ଏ ଚିଲର ଆନ ରେ, ଚିଲର। ହେତା ମା ଦୁକାନ ବାଲାକେ।
ହଁ, ଆଉ ହିଆଡ଼ୁ ଯିମୁ। ଟିକେଟ୍। ଏଇଟା ଆମେ ଧରିଥିମୁ କି ନେଇଯିବ?
ନାଇଁ, ଏଟା ଧରିଥାଉ।
ପାଟଣାଗଡ଼ର ସ୍ମାର୍ଟ ପାର୍କ 2023ରେ ଓପନିଂ ହେଲା। ଆଉ ଏଇଟା କରିଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇ ପାର୍କରେ ନା ମତେ ଏଇ ସିଟ୍ଟା ବହୁତ ହି ଭଲ ଲାଗଲା। ଆପଲ୍ ସେପ୍ର ଯୋଡ଼େ ସିଟ୍ ବନା ହେଇଛେ ଆଉ ମାୟା ସେପ୍ର ଯୋଡ଼େ ସିମେଣ୍ଟର ସିଟ୍ ବନା ହେଇଛେ। କାମ ତ ଆହୁରି ବାକି ଅଛେ ତାହେଲେ, ମାନେ ଏଇଟା 50% ବି କାମ ନି ସରବାର୍ ତେଲ୍। ଆଉ ଯଦି ପୁରା ହେବା ନା, ପାର୍କଟା ବହୁତ ହି ଭଲ ଲାଗ୍ବା। ପାଟନାଗଡ଼ରେ ଗୋଟେ ଏତ୍କି ଭଲ୍ ପାର୍କ ଏତେ ବଡ଼ ଏରିଆରେ ଅଛେ ଜାନିକରି ମତେ ବହୁତ ଖୁସି ଲାଗଲା। ଆମେ ମା ଝିଅ ବାହାରିଥିଲୁ ମାର୍କେଟିଂ କରି, ତ ମୋର୍ ଝିଅ କହିଲା, "ମା, ଟିକେ ପାର୍କ ଆଡ଼ୁ ବୁଲି ଆସୁ।" କାମ ଏବେ ନି ସରବାର୍ ତେଲ୍, ଆହୁରି କାମ ବାକି ଅଛେ ତାହେଲେ। କିନ୍ତୁ ଆମେ ଏଇଟା ଯେନ୍ ଆମେ ବାହାରିଥିଲୁ ଆକ୍ଚୁଆଲିରେ ଗୋଟେ ଦୋକାନ, ଆଉ ଆଇଲା ବାଟେ ଚାଲ ଟିକେ ପାର୍କ ବୁଲି ଆମା ବୋଲିକିରି ଏଇଟା ଆମେ ପଲେଇ ଆସିଛୁଁ। କିନ୍ତୁ ହେଇସାରିଲା ପରେ ଭଲ୍ ହେବା। ପାର୍କ ଗୋଟେ ବହୁତ ସୁନ୍ଦର ନାଁଟେ, ଯେନ୍ଟା କି ଶୁନିଦେଲେ ମନ୍ ଖୁସ୍ ହେଇଯାଏସି। ଛୁଆମାନେ ପାର୍କର ନାଁ ଶୁନଲେ ତାକର ଖାନା ପିନା ଛାଡ଼ିକିରି ସେମାନେ ଦୌଡ଼ିବେ ପାର୍କରେ, ଖେଲବେ ସେନ। ଆଉ ବଡ଼ମାନେ ଯେ ଘରର୍ କାମରୁ ଟିକେ ଫୁରସତ୍ ପାଇକିରି ପାର୍କକେ ଯାଇକିରି ସେନ ଅଧା ଘଣ୍ଟା ବସଲେ ମନ୍ ପୁରା ଶାନ୍ତି ଲାଗିଯାଏସି। ଆଗରୁ ପାର୍କରେ ଟିକେଟ୍ ସିଷ୍ଟମ୍ ନି ଥାଇ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାର୍କରେ ଟିକେଟ୍ କଲେ ବୋଲିକିରି ସେନର୍ କେତେ ଜଣ କହୁଥିଲେ ଆମକୁ। କାମ ଚାଲିଥିବା। ନୁହେଁ ରେ ମା। ଇଟା କାଣା ପାର୍କର କାମ ଚାଲିଛେ? ଆଚ୍ଛା। टंकी बन रहा है ये पार्क के लिए? अच्छा, सरकारी घर।
जगह नहीं है, उनके लिए बनेगा।
अच्छा।
उनके लिए रहने के लिए।
ପାର୍କରେ ଆମେ ଲଗଭଗ ଘଣ୍ଟେ ବାଗି ରହିଲୁ, ବେଶୀ ଟାଇମ୍ ନି ରହିନ, କାରଣ ଆମକୁ ଆହୁରି ବି କାମ ଥିଲା, ତ ବାହାରି ଗଲୁ ଆମେ ପାର୍କରୁ। ଘାସରେ ଯେନ୍ ଚାଲୁଛେ ନା ମୁଇଁ, ମାନେ ଏତ୍କି ଭଲ୍ ଲାଗୁଛେ, ପୁରା ନରମ ନରମ, ପୁରା ସେ ଭେଲଭେଟ୍ ବାଗି ଯେନ୍ତା କହେସନ୍, ହେନ୍ତା ଲାଗୁଛେ ମତେ। ତାପରେ ଆମେ ଇଟା ମୋର୍ ଝିଅ ମୁଇଁ ବାହାରି ଗଲୁ। ଦେଖୁନ୍, ଟିକେ ଟିକେ ଅନ୍ଧାର ହେଇଯାଉଛେ ନ କିନି। ଘରେ ଫେର୍ ସିଆଡ଼େ କିଟି ଏକଲା ଅଛେ, ତ ସେଥିର୍ଲାଗି ଆମେ ମାର୍କେଟିଂ କରି କରି ଜଲ୍ଦି ଜଲ୍ଦି ଫେର୍ ଘରକେ ପଲାମୁ। ଆମେ ଏବେ ପହଞ୍ଚିଗଲୁ ମଲ୍। ଇନ ଗୋଟେ ନୂଆ ମଲ୍ଟେ ଖୁଲିଛେ, ତ ଆମେ ଭାବୁଛୁ ସେନ 50% ଡିସକାଉଣ୍ଟରେ କାଣା କାଣା ଦଉଛେ ବୋଲିକିରି ଶୁନିଛୁ, ତ ଆମେ ଆସୁଛୁ ଦେଖବାର୍ ଲାଗି। Royal unique, royal unique. ଏଟା କେତେ ସାଇଜ୍ରେ ଏମାନଙ୍କରଟା? ଆମକୁ ଟିକେ ଦିଅ ନା। କାଣା?
କାର୍ଗୋ ଟାଇପ୍ର।
କାର୍ଗୋ ଟାଇପ୍ର ଅଛେ ବୋଲେ ଦିଅ।
ଜଗର୍ସ କାର୍ଗୋ ଟାଇପ୍ର। ବ୍ଲାକ୍ଟା ନି ଦେଖ।
ବ୍ଲାକ୍ ଛାଡ଼ି କରି।
ବ୍ଲାକ୍ ଛାଡ଼ିକରି ଅଲଗା ଯେନ୍ କଲର୍, ଏଇଟା ଏନ୍ତା କଲର୍, ଏଇ ଟାଇପ୍ର କଲର୍।
ଏ କଲର୍ ମାନେ?
ଟ୍ରାଏଲ୍ କର, ଏଇ ଦୁଇଟା ନିଅ, ଟ୍ରାଏଲ୍ କରିଦିଅ। ଦେଖ, ହେନ୍ତା କଲର୍ ମୁଡ଼ି ଦେନି।
ହଁ, ଆମକୁ ଟିକେ ଖୋଜ ନା ପହଲା।
ହଁ, ତମକେ ବି।
ଏଟା ତ ସେ ପାରାଲେଲ୍ ବାଗିଟା ନି?
ପାରାଲେଲ୍ ଏଇଟା।
ପ୍ଲାଜୋ ବାଲା ନାଇଁ ନ, କାର୍ଗୋ? କାର୍ଗୋ ତ କେନ ନେରୋ ଥିସି ଯେ ରେ ମା।
କଲର୍ ମାନେ ଏଇ କଲର୍ ବି ଭଲ୍ ଲାଗୁଛେ। ଏନ୍ତାଟା ନି ନ କେତେ ଅଛି କାଁ କଲର୍? ଯେ କେତେ ବେଲ ଲାଗଲାନ ରେ ମା।
ନି ମିଲେ ମୁଇଁ ନି ନିଏ।
କଲର୍ ନେ ଭଲ୍ ଲାଗୁଛେ ବି କଲର୍।
ଏନ୍ତା କଲର୍ କେବେ ପିନ୍ଧି ନାହିଁ ଯେ ମତେ ଇଏ ଲାଗୁଛି।
ହେଁ?
ଏନ୍ତା କଲର୍।
କ୍ୟା ବୋଲୁ?
ଏଥିର ଆଉ ଟିକେ ଡିପ୍ ନି ଆସେ କାଇଁ? କଲର୍ ଆଉ ଟିକେ ଡିପ୍ ନି ଆସେ?
ଆମକୁ ଏଇଟା ଦିଅ, ହେଁ, ଆମେ ଯାଉଛୁ, ଜଲ୍ଦି ଜଲ୍ଦି ପଠେଇ ଦିଅ। ଏଟା ନେମା ତ ଫାଇନାଲ୍। ଦୁଇ ଛୁଆ ଲାଗି ଏଇଟା କିଛି କପଡ଼ା ଘିନଲି ମୁଇଁ ଆଉ ବିଲ୍ କାଉଣ୍ଟରରେ ଏଇଟା ବିଲ୍ କଲୁ। ଆପଣମାନେ ତ ଜାନିଥିବେ ଯେ ମଲ୍ ମାନକେ କେତେ ଭିଡ଼, ବିଲ୍ କରବାର୍ ଲାଗି ଏକା ଆମକୁ ପୁରା ଲଗଭଗ ଘଣ୍ଟେ ବାଗିର ଲାଗିଗଲା। ତାପରେ ଆମେ ବାହାରିଲୁ ଘରକେ। ତୁଇ ବାଦାମ ସେକ୍ ପିଇବୁ କାଁ? ଦେ। ଆମେ ଏବେ ମାର୍କେଟିଂ କରି ସାରିଲୁ ଆଉ ଏବେ ଆମେ ଘରକେ ଯାଉଛୁନ। ଆଉ ଗରମ ବହୁତ ହଉଛେ, ତ ସେଥିଲାଗି ଆମେ ରାସ୍ତାରେ ଅଟକିଛୁ ଫାଲୁଦା କିଛି ଆଇସ୍କ୍ରିମ୍ ଖାଇବାର୍ ଲାଗି। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଏଇନ ମୁଇଁ ବନ୍ଦ କରୁଛେ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରିଦେବେ। Bye friends.